2014 ମସିହା ପରଠାରୁ ଲଗାତାର ତିନି ଥର ଜିତି ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଶାସନ କ୍ଷମତା ବଜାୟ ରଖିଛି। ତେବେ ଭାରତୀୟ ଜନତା ପାର୍ଟି କେବେ ଗଠିତ ହୋଇଥିଲା ଏବଂ କଣ ରହିଥିଲା ତମାମ ଇତିହାସ?
କେମିତି ଭାରତରେ ଜନ୍ମ ନେଇଥିଲା ବିଜେପି? କ'ଣ ରହିଥିଲା ବିଜେପିର ଉଦ୍ଦେଶ୍ୟ ଓ ଆଦର୍ଶ? କେମିତି ବନିଥିଲା ବିଶ୍ୱର ବୃହତ୍ ରାଜନୈତିକ ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି? ବିଶ୍ୱର ବୃହତ୍ ରାଜନୈତିକ ଦଳ। ଦେଶର ଦୁଇ ପ୍ରମୁଖ ଓ ବୃହତ୍ ରାଜନୈତିକ ଦଳ ମଧ୍ୟରୁ ଗୋଟିଏ ବିଜେପି ଦଳ, ଯାହାର ଇତିହାସ ଭାରତୀୟ ଜନସଂଘ ସହିତ ଜଡ଼ିତ, ଯାହା 1991 ମସିହାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବିଜେପି ଆନୁଷ୍ଠାନିକ ଭାବରେ ଏପ୍ରିଲ 6, 1980 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଭାରତୀୟ ଜନସଂଘ ଅକ୍ଟୋବର 21, 1991ରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସହିତ ଗଠନ ହୋଇଥିଲା। ଏହାକୁ ଏକ ହିନ୍ଦୁ ଜାତୀୟତାବାଦୀ ସ୍ୱେଚ୍ଛାସେବକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ରାଜନୈତିକ ଶାଖା ଭାବରେ ଦେଖାଯାଉଥିଲା। ହିନ୍ଦୁ ଜାତୀୟତାବାଦୀ ଚିନ୍ତାଧାରା ଭାରତୀୟ ଜନସଂଘ ଭାରତର ହିନ୍ଦୁ ସାଂସ୍କୃତିକ ପରିଚୟକୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଥିଲା ଏବଂ ହିନ୍ଦୁ ସାଂସ୍କୃତିକ ଧାର୍ମିକ ପରମ୍ପରା ଉପରେ ଆଧାରିତ ଏକ ରାଷ୍ଟ୍ରୀକରଣ ପାଇଁ ସମର୍ଥନ କରିଥିଲା। 1991 ମସିହାରେ ପ୍ରଭାବଶାଳୀ ଜାତୀୟ କଂଗ୍ରେସ ଦଳର ରାଜନୀତିର ପ୍ରକ୍ରିୟାରେ ପ୍ରତିଷ୍ଠିତ କରିଥିଲେ। 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନରେ ଜନସଂଘ କେବଳ ତିନୋଟି ଲୋକସଭା ଆସନ ଜିତିଥିଲା। 1976 ପର୍ଯ୍ୟନ୍ତ ଏହା ସଂସଦରେ ଏକ କ୍ଷୁଦ୍ର ଉପସ୍ଥିତି ବଜାୟ ରଖିଥିଲା। 1953 ମସିହାର ପ୍ରାରମ୍ଭରେ ଆରମ୍ଭ ହୋଇଥିବା ଜନସଂଘର ପ୍ରଥମ ପ୍ରମୁଖ ଅଭିଯାନ ଜାମ୍ମୁ ଓ କାଶ୍ମୀରକୁ ଭାରତରେ ସମ୍ପୂର୍ଣ୍ଣ ମିଶ୍ରଣ କରିବା ଦାବି ଉପରେ କେନ୍ଦ୍ରିତ ଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିବାରୁ ମୁଖାର୍ଜୀଙ୍କୁ ମେ 1953ରେ ଗିରଫ କରାଯାଇଥିଲା, ଯାହା ତାଙ୍କୁ କାଶ୍ମୀରରେ ପ୍ରବେଶ କରିବାକୁ ବାରଣ କରିଥିଲା। ପରବର୍ତ୍ତୀ ମାସରେ ଜେଲରେ ଥିବା ସମୟରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ମୁଖାର୍ଜୀଙ୍କ ଉତ୍ତରାଧିକାରୀ ଭାବରେ ମାଉଲି ଚନ୍ଦ୍ର ଶର୍ମାଙ୍କୁ ନିର୍ବାଚିତ କରାଯାଇଥିଲା, କିନ୍ତୁ ଦଳ ଭିତରେ ଥିବା ଆର୍ଏସ୍ଏସ୍ କର୍ମୀମାନେ ତାଙ୍କୁ କ୍ଷମତାରୁ ବାହାର କରିଦେଇଥିଲେ ଏବଂ ନେତୃତ୍ୱ ଉପାଧ୍ୟାୟଙ୍କ ନିକଟରୁ ଛଡ଼ାଇ ନେଇଥିଲେ।
କିଭଳି ଭାବେ ଭାରତୀୟ ଜନସଂଘରୁ ଆସି ଭାରତୀୟ ଜନତା ପାର୍ଟିର ମାନ୍ୟତା ପାଇଥିଲା ଏବଂ ବିଶ୍ୱର ସର୍ବବୃହତ ରାଜନୈତିକ ଦଳରେ ପରିଣତ ହୋଇଥିଲା ବିଜେପି, ତାକୁ ନେଇ ଦେଖନ୍ତୁ ଏହି ସ୍ପେଶାଲ ଷ୍ଟୋରି।
ଉପାଧ୍ୟାୟ 1976 ପର୍ଯ୍ୟନ୍ତ ସାଧାରଣ ସମ୍ପାଦକ ଥିଲେ ଏବଂ ଆର୍ଏସ୍ଏସ୍ର ପ୍ରତିଛବିରେ ଏକ ପ୍ରତିବଦ୍ଧ ତୃଣମୂଳ ସ୍ତରର ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ମାନବବାଦର ଦର୍ଶନକୁ ମଧ୍ୟ ସ୍ପଷ୍ଟ କରିଥିଲେ, ଯାହା ଦଳର ସରକାରୀ ସିଦ୍ଧାନ୍ତ ଗଠନ କରିଥିଲା। ଏହି ସମୟରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ପରି ଯୁବ ନେତାମାନେ ମଧ୍ୟ ନେତୃତ୍ୱ ସହିତ ଜଡ଼ିତ ହୋଇଥିଲେ। 1976 ମସିହାରେ ସାରା ଦେଶରେ ବିଧାନସଭା ନିର୍ବାଚନ ପରେ ଦଳ ସ୍ୱତନ୍ତ୍ର ପାର୍ଟି ଏବଂ ସମାଜବାଦୀଙ୍କ ସମେତ ଅନ୍ୟ ଅନେକ ଦଳ ସହିତ ମେଣ୍ଟରେ ପ୍ରବେଶ କରିଥିଲା। ଏହା ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ ବିଭିନ୍ନ ରାଜ୍ୟରେ ସରକାର ଗଠନ କରିଥିଲା। ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି 1975ରୁ 77 ସମୟରେ ଜନସଂଘର ନେତାଙ୍କ ସମେତ ଅନେକ ବିରୋଧୀ ନେତାଙ୍କୁ ଗିରଫ କରାଯାଇଥିଲା। 1977 ମସିହାରେ ଭାରତୀୟ ଜନସଂଘ ଅନେକ ଅନ୍ୟ ରାଜନୈତିକ ଦଳ ସହିତ ମିଶ୍ରଣ ହୋଇ ଜନତା ପାର୍ଟି ଗଠନ କରିଥିଲା, ଯାହା ସାଧାରଣ ନିର୍ବାଚନରେ କଂଗ୍ରେସକୁ ସଫଳତାର ସହିତ ପରାସ୍ତ କରିଥିଲା। ଏହି ସରକାରରେ ଅଟଳ ବିହାରୀ ବାଜପେୟୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତଥାପି ଜନତା ପାର୍ଟି ସରକାର ଆଭ୍ୟନ୍ତରୀଣ ବିବାଦ ଦ୍ୱାରା ଜର୍ଜରିତ ହୋଇଥିଲା ଏବଂ 1980ରେ ଭାଙ୍ଗି ଯାଇଥିଲା। ଜନତା ପାର୍ଟି ଭାଙ୍ଗିଯିବା ପରେ ପୂର୍ବତନ ଜନସଂଘ ସଦସ୍ୟମାନେ ପୁନର୍ବାର ଏକତ୍ରିତ ହୋଇ 6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ କଂଗ୍ରେସ ପ୍ରତି ସହାନୁଭୂତି ଲହରୀ ଯୋଗୁଁ ବିଜେପି 1984 ସାଧାରଣ ନିର୍ବାଚନରେ କେବଳ ଦୁଇଟି ଆସନ ଜିତି ଏକ କଠିନ ଆରମ୍ଭର ସମ୍ମୁଖୀନ ହୋଇଥିଲା। ବିଜେପି 1980 ଦଶକରେ ଶେଷ ଭାଗ ଏବଂ 1990 ଦଶକର ପ୍ରାରମ୍ଭରେ ରାମ ଜନ୍ମଭୂମି ଆନ୍ଦୋଳନ, ରାମ ମନ୍ଦିର ନିର୍ମାଣକୁ ପୁଞ୍ଜି କରି ଗୁରୁତ୍ୱପୂର୍ଣ୍ଣ ଗତି ହାସଲ କରିଥିଲା। ଏହି ସମୟ ମଧ୍ୟରେ ଏକ ଅଧିକ ଦୃଢ଼ ହିନ୍ଦୁ ଜାତୀୟତାବାଦୀ ମନୋଭାବ ଆଡ଼କୁ ପରିବର୍ତ୍ତନ ଦେଖାଦେଇଥିଲା। 1996 ମସିହାରେ ବିଜେପି ସଂସଦରେ ଏକ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲା।
ଯଦିଓ ଏହା ବହୁମତ ଅଭାବରୁ ମାତ୍ର 13 ଦିନ ପାଇଁ ତିଷ୍ଠି ରହିଥିଲା। ବାଜପେୟୀଙ୍କ ନେତୃତ୍ୱରେ ବିଜେପି 1998 ମସିହାରେ ସଫଳତାର ସହ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ମେଣ୍ଟ ସରକାର ଗଠନ କରିଥିଲା, ଯାହା ଗୋଟିଏ ବର୍ଷ ପାଇଁ ଚାଲିଥିଲା। ନୂତନ ନିର୍ବାଚନ ପରେ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ପୁଣି ଥରେ ଏକ ପୂର୍ଣ୍ଣ କାର୍ଯ୍ୟକାଳ 1999ରୁ 2004ରେ ସମାପ୍ତ କରିଥିଲା। ଏହା ପ୍ରଥମ ଅଣକଂଗ୍ରେସ ସରକାର ହୋଇଥିଲା। 2004 ମସିହାରେ ଏନ୍ଡିଏ ଏକ ଅପ୍ରତ୍ୟାଶିତ ପରାଜୟ ବରଣ କରିଥିଲା ଏବଂ ପରବର୍ତ୍ତୀ ଦଶନ୍ଧି ପାଇଁ ବିଜେପି ପ୍ରମୁଖ ବିରୋଧୀ ଦଳ ଭାବରେ କାର୍ଯ୍ୟ ତୁଲାଇଥିଲା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରୁ ଏପର୍ଯ୍ୟନ୍ତ ଦଳ ଶାସକ ଭାବରେ ଭାରତରେ ନିଜର ସ୍ଥିତି ବଜାୟ ରଖିଛି। ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2014 ସାଧାରଣ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଐତିହାସିକ ଭୂସ୍ଖଳନ ବଜାୟ ରଖିଥିଲା। ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ସେହିଭଳି 2019ରେ ମଧ୍ୟ ଇତିହାସ ଦୋହରାଇଥିଲେ ମୋଦି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ପୁଣି ଥରେ ଲୋକସଭାରେ ଆଉ ଏକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 2024 ସାଧାରଣ ନିର୍ବାଚନରେ କ୍ଷମତା ବଜାୟ ରଖିପାରିଥିଲା ବିଜେପି। ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଉ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ବିଜେପି ନିଜର ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲା।